ରାଷ୍ଟ୍ରପତି ପୁତିନଙ୍କ ସହ କଥା ହେଲେ ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନ ଯୁଦ୍ଧ ନ ବଢ଼ାଇବାକୁ ପରାମର୍ଶ। ଏପଟେ ମସ୍କୋ ଉପରେ ୟୁକ୍ରେନର ଘନ ଘନ ଡ୍ରୋନ୍ ଆକ୍ରମଣ। ଅଚାନକ ଆକ୍ରମଣ ପରେ ବହୁ ବିମାନର ଗତିପଥ ବଦଳାଇଲା ରୁଷ। ଆଜି ସରୁଛି ଝାଡ଼ଖଣ୍ଡ ବିଧାନସଭାର ପ୍ରଥମ ପର୍ଯ୍ୟାୟ କ୍ୟାମ୍ପେନ୍। ବୁଧବାର 43 ଆସନରେ ପଡ଼ିବ ଭୋଟ। ଓଡ଼ିଆ ଭୋଟରଙ୍କୁ ହାତେଇବାକୁ ଓଡ଼ିଶା ନେତାଙ୍କ ମାରାଥନ କ୍ୟାମ୍ପେନ୍। ଆଜି ଷଢ଼େଇକଳା ଖରସୁଆଁରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଛତିଶଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଓଡ଼ିଆ ମହିଳା ଶ୍ରମିକ ମୃତ, 12 ଆହତ, 4 ଜଣଙ୍କ ଅବସ୍ଥା ଗୁରୁତର। କାମ ସାରି ଘରକୁ ଫେରୁଥିବା ବେଳେ ଧକ୍କା ଦେଲା ଟ୍ରାକ୍ଟର। ଓଡ଼ିଶା କୃଷି ଅଭିବୃଦ୍ଧିକୁ ନୀତି ଆୟୋଗର ପ୍ରଶଂସା। ଗତ 10 ବର୍ଷରେ ରାଜ୍ୟରେ ଶସ୍ୟ ଉତ୍ପାଦନରେ ହୋଇଛି ବଡ଼ ଅଭିବୃଦ୍ଧି। ଦେଶର ଉତ୍ପାଦନଠାରୁ 2 ଗୁଣା ଅଧିକ ହୋଇଛି କୃଷି ଉତ୍ପାଦନ। ଦୁଇଦିନିଆ ଅନ୍ତର୍ଜାତୀୟ ଶ୍ରୀ ଅନ୍ନ ଓ ବିସ୍ତୃତ ଖାଦ୍ୟ ସମ୍ମିଳନୀରେ ନୀତି ଆୟୋଗ ସଦସ୍ୟ ରମେଶ ଚାନ୍ଦଙ୍କ ପ୍ରଶଂସା। ଆଜି ସୁପ୍ରିମକୋର୍ଟର 51ତମ ପ୍ରଧାନ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ସଞ୍ଜୀବ ଖନ୍ନା। ପଦ ଗୋପନୀୟତାର ସହ ଶପଥ ପାଠ କରାଇବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଭବନରେ ଦିନ 10ଟାରେ ଶପଥ ଉତ୍ସବ କାର୍ଯ୍ୟକ୍ରମ। ଗତକାଲି ଅବସର ନେଇଛନ୍ତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ଏବଂ କାର୍ତ୍ତିକ ମାସର ଶେଷ ସୋମବାର ପାଇଁ ଚଳଚଞ୍ଚଳ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଏପଟେ ପଞ୍ଚକ ପାଇଁ ପୁରୀ ଶ୍ରୀମନ୍ଦିରରେ ପ୍ରବଳ ସମାଗମ। ସନ୍ଧ୍ୟା ବଦଳରେ ଅପରାହ୍ନରେ ହେବ ଧ୍ୱଜାବନ୍ଧା ନୀତି।